ଦର୍ଶକଙ୍କ ଅଭିଯୋଗ, ଓଡ଼ିଶାରେ ଭଲ ସିନେମା ନିର୍ମାଣ ହେଉନି। କିନ୍ତୁ ଏକଥାକୁ ଗତ କିଛି ବର୍ଷ ହେବ ଏକଥାକୁ ଭୁଲ ନିର୍ମାଣ କରିଛି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ। ଗତ କିଛି ବର୍ଷର ତାଲିକାରେ ଏମିତି ଅନେକ ଫିଲ୍ମ ଅଛି, ଯେଉଁ ସବୁ ଫିଲ୍ମ ଓଡ଼ିଆ ଏବଂ ଅରିଜିନାଲ ଫିଲ୍ମ। ଆସନ୍ତା ବର୍ଷ ରଜରେ ଯଦିଓ ଓଡ଼ିଆ ସିନେମା ରିଲିଜ ହେବ, କିନ୍ତୁ ଦୁଇଟି ସିନେମା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରଜରେ ରିଲିଜ ହେବା ପାଇଁ। ଯେଉଁ ସିନେମାର ବଜେଟ୍ କମ୍ ହୋଇଥାଇପାରେ, କିନ୍ତୁ ସିନେମାଟି ସାଉଥ ଏବଂ ବଲିଉଡର କ୍ୱାଲିଟି ଠାରୁ କମ୍ ନୁହେଁ। ଆଉ ବର୍ତ୍ତମାନ ସୁଦ୍ଧା ଫିଲ୍ମକୁ ନେଇ ଯାହା ବି ଅଫିସିଆଲି ରିଲିଜ କରାଯାଇଛି, ସେସବୁକୁ ଦେଖିଲେ ଆପଣ ନିଶ୍ଚିନ୍ତ ପ୍ରଶଂସା କରିବେ। ରଜରେ ରିଲିଜ ହେବା ସିନେମା ତାଲିକାରେ ରହିଛି ଅର୍ଦ୍ଧେନ୍ଦୁ ଆଉ ତମନ୍ନାଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଭିଲେନ ଏବଂ ସୁପ୍ରିୟା ନାୟକଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ବିଗୁଲ। ନିକଟରେ ବିଗୁଲ ଫିଲ୍ମର ଟିଜରକୁ ରିଲିଜ କରାଯାଇଥିଲା, ଯେଉଁ ଫିଲ୍ମର ଟିଜରଟି ଲୋକମାନଙ୍କୁ ବହୁତ ଭଲ ଲାଗିଛି। ଯଦି ଆପଣମାନେ ବିଗୁଲ ଫିଲ୍ମର ଟିଜରକୁ ଦେଖିନାହାନ୍ତି, ଜଲ୍ଦି ଯାଇ ଫିଲ୍ମର ଟିଜରକୁ ଦେଖିନିଅନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଏବଂ ସିନେମାଟି ବି ଲୋକମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ସିନେମାଟି ଓଡ଼ିଶାର କାହାଣୀକୁ ନେଇ ନିର୍ମାଣ କରାଯାଇଛି। ସେପଟେ ଅର୍ଦ୍ଧେନ୍ଦୁ ଏବଂ ତମନ୍ନାଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଭିଲେନର ସୁଟିଂ ଶେଷ ପର୍ଯ୍ୟାୟରେ। ପୂର୍ବରୁ ସିନେମାର ପୋଷ୍ଟର ଏବଂ ମୋସନ ପୋଷ୍ଟରକୁ ରିଲିଜ କରାଯାଇଥିଲା ଏବଂ ଫେବୃଆରୀ 14 ତାରିଖରେ ଫିଲ୍ମର ଆଉ ଏକ ଅଫିସିଆଲ ପୋଷ୍ଟରକୁ ରିଲିଜ କରାଯାଇଛି। ସିନେମାର କାମକୁ ଖୁବ୍ ବଡ଼ ଆକାରରେ ନିର୍ମାଣ କରାଯାଉଛି। ପୂର୍ବରୁ ଏଇଭଳି କାମ ଓଡ଼ିଶାରେ ଅନୁଭବ, ଅରିନ୍ଦମ, ବାବୁସାନ ଏହିଭଳି ବଡ଼ ବଡ଼ କଳାକାରଙ୍କ ଫିଲ୍ମ ପାଇଁ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଦୁଇଟି ସିନେମାରୁ ଆପଣମାନେ କେଉଁ ସିନେମାକୁ ଦେଖିବା ପାଇଁ ରଜର ଅପେକ୍ଷା କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ।